ଆଇ.ଏମ୍.ୟୁ.ଏନ୍. ଭିଏତନାମ ରେ କଳାହାଣ୍ଡିର ଝିଅ ପ୍ରିୟଂସିତା ରାଉତ ନାରୀ ସଶକ୍ତିକରଣ ଥିମ୍ରେ ଭାଗନେଲେ। କଳାହାଣ୍ଡିର ଝିଅ ପ୍ରିୟଂସିତା ରାଉତ ଆଇ.ଏମ୍.ୟୁ.ଏନ୍. ଭିଏତନାମରେ ନାରୀ ସଶକ୍ତିକରଣ ଥିମ୍ରେ ଭାଗ ନେଇଥିଲେ। ଭବାନୀପାଟଣାରୁ ଭିଏତନାମ ପର୍ଯ୍ୟନ୍ତ ଯାତ୍ରା କରି ଇଣ୍ଟରନ୍ୟାସନାଲ ମଡେଲ ୟୁନାଇଟେଡ୍ ନେସନାଲ ଆଇ.ଏମ୍.ୟୁ.ଏନ୍. କନଫରେନ୍ସରେ ନିଜ ଦେଶର ପ୍ରତିନିଧି ଭାବେ ଭାଗ ନେଇଛନ୍ତି। ବିଶ୍ୱସ୍ତରୀୟ ସଭା, ଯେଉଁଠି ସାରା ପୃଥିବୀର ଯୁବ ପ୍ରତିନିଧିମାନେ ଏକତ୍ର ହୋଇ ବିଶ୍ୱ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରନ୍ତି। କମିଟିର ଥିମ୍ ଥିଲା ନାରୀ ସଶକ୍ତିକରଣ ଓ ଲିଙ୍ଗ ସମାନତା। ପ୍ରିୟଂସିତା ଓ ତାଙ୍କ ଦଳ ସମାନ କାମ ପାଇଁ ସମାନ ବେତନ, ଲିଙ୍ଗୀୟ ଉତ୍ପୀଡ଼ନ ବିରୁଦ୍ଧରେ ସୁରକ୍ଷା, ମାତୃତ୍ୱ ଓ ସ୍ୱାସ୍ଥ୍ୟ ସହାୟତା ଏବଂ ଗ୍ରାମୀଣ ଅଞ୍ଚଳରେ ନାରୀ ଉନ୍ନତି ଉପରେ ଜୋର ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ କରିଥିଲେ। ଗ୍ରାମୀଣ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଶିକ୍ଷାର ଅଭାବ, ଅପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା, ବେକାରୀ ଏବଂ ଅଧିକାରୀ ସଚେତନତାର ଅଭାବ ବିଷୟରେ ଆଲୋଚନା କରିଥିଲେ। ନାରୀ ସ୍ୱାଧୀନତା ପାଇଁ କୌଶଳ ବିକାଶ, ମାଇକ୍ରୋ ଫାଇନାନ୍ସ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ପ୍ରିୟାଂଶିତା ରାଉତ। ତ ସେଇଟା ଫାର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ ଥିସି, ତ ମୁଁ ସେନେ ରେଜିଷ୍ଟର କରିଥିଲି। ତାପରେ ସେମାନେ ମେଲ୍ ପଠେଇଥିଲେ ଗୋଟେ ଏମିତି ଅନଲାଇନ୍ କନଫରେନ୍ସ ଜଏନ୍ କରିବାକୁ, ଯେଉଁଠିକି ଏମିତି ସ୍ପିଚ୍ର ସବୁ ମାନେ କ୍ରାଇଟେରିଆ ଦେଖିବେ ସେମାନେ, କେମିତି କିଏ ବେଶୀ ଲିଡରସିପ୍, କାହାର କ୍ୱାଲିଟିଜ୍ ଭଲ ଅଛି ଆଉ କାହାର ସ୍ପିକିଂ ସ୍କିଲ୍ସ ଭଲ ଅଛି। ତାପରେ ସେମାନେ ମିନ୍ସ ଏରିଆ ୱାଇଜ୍ ସେମାନେ ଲାଇକ୍ ସେମାନଙ୍କୁ ଡିଭାଇଡ୍ କରିଦେବେ। ଗୋଟେ ଗୋଟେ ଏରିଆରୁ ସେମାନେ ଗୋଟେ ଗୋଟେ ସ୍ପିକର୍ସ ନେବେ। ତାପରେ ଫୁଲ୍ ଇଣ୍ଡିଆରୁ ଟପ୍ 5 ନହେଲେ ଟପ୍ 3, ସେମାନେ ଯାହା ଯିଏ ଯିଏ ଭଲ ଲାଗିଲା ସେମାନଙ୍କୁ ଚୁଜ୍ କରିକି ତାପରେ ସେମାନେ ଲାଇକ୍ ତାଙ୍କର ଲାଇକ୍ ଟେଷ୍ଟ ନେବେ। ଅନଲାଇନ୍ ଟେଷ୍ଟ ହଉ କି କିମ୍ବା ଆମର ଯେମିତି ସ୍ପିଚ୍ ଟେଷ୍ଟ ହେଇଥିଲା ଅନଲାଇନ୍ରେ, ଲାଇଭ୍ କ୍ୱେଶ୍ଚନ୍ସ ପଚାରିବେ, ଗୋଟେ ଟପିକ୍ ଦେବେ, ସେଇ ଟପିକ୍ ଉପରେ ତମେ କେତେ ରିସର୍ଚ୍ଚ କରୁଛ ସବୁ କିଛି। ତାପରେ ସେମାନେ ଲାଇକ୍ ସେଇ ତିନି ଜଣଙ୍କ ଭିତରୁ ଗୋଟିଏ ଜଣଙ୍କୁ ଚୁଜ୍ କରିବେ।
ତ ଆପଣଙ୍କର କଣ ଟପିକ ଥିଲା, ମାନେ କୋଉ ଉପରେ?
ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଫୋକସ୍ କରେ, ତ ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯାଇଥିଲି, ଯୋଉଟାକି ୟୁଏନ୍ ଓମେନ୍ ଥାଏ।
ତ ଆଉ ମାନେ ବିଶ୍ୱରୁ ଆଉ କୋଉ କୋଉ ଦେଶ ମାନେ ସବୁ ଭାଗ ନେଇଥିଲେ?
ପୁରା ଅଲ୍ ଓଭର ୱାର୍ଲଡ ସମସ୍ତେ ଭାଗ ନେଇଥିଲେ। କୋଉ କୋଉ କଣ୍ଟ୍ରିଜରୁ ସ୍କୁଲ ତରଫରୁ ବି ସ୍ପନ୍ସର୍ଡ ହେଇକିନା ମାନେ ଏମିତି ଗ୍ରୁପରେ ଆସିଥିଲେ, ଆଉ କୋଉ କୋଉ କଣ୍ଟ୍ରିରୁ ଇଣ୍ଡିଭିଜୁଆଲ ଆସିଥିଲେ। ମିନ୍ସ ଗୋଟେ କଣ୍ଟ୍ରିରୁ ଗୋଟେ ତାଙ୍କୁ ଆଲୋକେସନ ଦିଆଯାଇଥିଲା। ଆଉ ବାକି ଯୋଉ ସ୍କୁଲରୁ ସମସ୍ତେ ଆସିଲେ, ସେମାନେ ଗୋଟେ କଣ୍ଟ୍ରି ତ ହେଇପାରିବେନି ସମସ୍ତେ, ତ ତାଙ୍କୁ ଯୋଉ ଯୋଉ କଣ୍ଟ୍ରିରୁ କି ଆସିନଥିଲେ, ତାଙ୍କୁ ସେଇ କଣ୍ଟ୍ରି ଦିଆଯାଇଥିଲା। ମତେ ଓମେନ୍ ଏମ୍ପାୱାରମେଣ୍ଟ ଷ୍ଟାର୍ଟିଂରୁ ବହୁତ ଭଲ ଲାଗେ। ମୁଁ ଏଇଠି ନାହିଁ, ମୁଁ ଆଗରୁ ବି ବହୁତ ଏମିତି ଜାଗାରେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସ୍ପିଚ୍ ଦେଇଛି। ତ ମତେ ଏଇଟା ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ଯେହେତୁ ଏଠି ଲିଡରସିପ୍ କ୍ୱାଲିଟିଜ୍ ଆଉ ଡିପ୍ଲୋମାସି ଟିକେ ବିଲ୍ଡ ହବ, ଆଉ ମିନ୍ସ ଅଦର କଣ୍ଟ୍ରିଜ ସାଙ୍ଗରେ କମ୍ୟୁନିକେଟ୍ କଲେ ବହୁତ କିଛି ଶିଖିବାକୁ ମିଳିବ, ତ ସେଇଥିପାଇଁ ମୁଁ ଯାଇଥିଲି।
ଏ ବିଷୟରେ
ମୁଁ ଏ ବିଷୟରେ ସୋସିଆଲ ମିଡ଼ିଆରେ ୟାର ପାଇଲି, ଆଉ ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ବି ଗୋଟେ ଗୋଟେ ଭୁବନେଶ୍ୱର ଅଛନ୍ତି, ଯାହାଙ୍କର ଏଇଟା ଏଜ୍ ଏ ସବଜେକ୍ଟ ତାଙ୍କର କଲେଜରେ ଏଇଟା ମିନ୍ସ ଡିସ୍କସ୍ କରାଯାଏ। ତ ମୁଁ ସେଇଠୁ ଭାବିଲି କି ଏଠି ମିନ୍ସ ପାର୍ଟିସିପେଟ୍ କଲେ ଭଲ ହବ।
ପାର୍ଟିସିପେଟ୍ କରି ଆପଣ କେତେ ନମ୍ବରରେ ଆସିଥିଲେ?
ପାର୍ଟିସିପେଟ୍ କରିକି ମୁଁ ଫାର୍ଷ୍ଟ ହେଇଥିଲି, ଅଲ୍ ଓଭର ଇଣ୍ଡିଆରେ ଚୁଜ୍ ହେଇଥିଲି। ସେଥିରେ ମିନ୍ସ ମୋ କମିଟି ଯେଉଁ ୟୁଏନ୍ ଓମେନ୍ ଥିଲା, ତାର ମୋତେ ଲାଇକ୍ ଆଉଟଷ୍ଟାଣ୍ଡିଂ ଡେଲିଗେଟ୍ ର ମୋତେ ମିଳିଥିଲା, ଆଉ ବେଷ୍ଟ ଭର୍ବାଲ କମ୍ୟୁନିକେସନର ଯେଉଁ ପ୍ରାଇଜଟା ଥାଏ, ସେଇଟା ମୁଁ ରିସିଭ୍ କରିଥିଲି।